ଚାକିରି ନାଁରେ ଠକେଇ କରୁଥିବା ପୁଣି ଏକ ଗ୍ୟାଙ୍ଗ ପୋଲିସ ହାତରେ ଲାଗିଛି। ବିଭିନ୍ନ ସରକାରୀ ସଂସ୍ଥା ଏବଂ ଶିଳ୍ପ ସଂସ୍ଥାରେ ନିଯୁକ୍ତି ଦେବାର ଲୋଭ ଦେଖାଇ ରାଜ୍ୟର 150ରୁ ଅଧିକ ଶିକ୍ଷିତ ଯୁବକ ଯୁବତୀଙ୍କୁ ଏମାନେ ଠକେଇ କରିଛନ୍ତି। 2 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଏକ ବଡ଼ ର୍ୟାକେଟକୁ ଧରିଛି ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଫେରାର ଥିବାବେଳେ ଦୁଇ ଜଣ ମହିଳା ଏବଂ ତିନି ଜଣ ପୁରୁଷ ଦଲାଲକୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ପାଖରୁ ନଗଦ 3,09,000 ଟଙ୍କା, 10,50,000 ଟଙ୍କାର ସୁନା ଗହଣା, ଶହ ଶହ ମିଛ ଆବେଦନ ପତ୍ର ଏବଂ ନିଯୁକ୍ତି ପତ୍ର ଜବତ ହୋଇଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ରାକେଟର ମାଷ୍ଟରମାଇଣ୍ଡ ବାଲେଶ୍ୱର ସଦର ଥାନା ସୁନ୍ଦରୀ ଅଞ୍ଚଳର ସଞ୍ଜୀବ ପଣ୍ଡା ବୋଲି ଜଣାପଡ଼ିଛି।
ବାଲେଶ୍ୱର ପୋଲିସ ଗୋଟେ ବଡ଼ ଧରଣର ଜବ୍ ସ୍କାମ୍ ରାକେଟକୁ ବଷ୍ଟ କରିବାରେ ସକ୍ଷମ ହେଇଛି। ଏହି ବାବଦରେ ଆମେ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ। ଏମାନଙ୍କ ଯିଏ ମୁଖ୍ୟ ସରଗନା ଯିଏ ଥିଲେ, ତାଙ୍କର ମୋଡସ୍ ଅପରାଣ୍ଡି ଏଇଆ ରହୁଥିଲା କି ସିଏ ଯୋଉ ଅନଏମ୍ପ୍ଲଏଡ ୟୁଥ୍ ମାନେ ଅଛନ୍ତି, ସେମାନଙ୍କୁ ନିଜ ଯୋଉ ଆକ୍ସେସରିଜ ଅଛନ୍ତି କ୍ରାଇମରେ, ସେମାନଙ୍କୁ ୟୁଜ କରିକି, ସେମାନଙ୍କୁ ଜବ୍ର ପ୍ରଲୋଭନ ଦେଇକି ବିଭିନ୍ନ ସ୍ଥାନରେ, ଯେମିତିକି Project Assistant and District Coordinator, ପୋଷଣ ଅଭିଯାନ, Community Organizer, Mayurbhanj Forest Department, Panchayat Executive Officer, Junior Assistant in Tata Steel, Indian Railways, ଏଇଭଳିଆ ବିଭିନ୍ନ ସଂସ୍ଥାରେ ତାଙ୍କୁ ଚାକିରି ଦେବେ କହିକି ଏଇ ଟାଇପର ସେ ଯୋଉ ଫେକ୍ ଜବ୍ ସ୍କାମ୍ଟି ଚଲେଇଥିଲେ। ଏଥିରେ ସେ ମଲ୍ଟିପଲ ଲେଭେଲ୍ସରେ ଏଇଟା ସ୍କାମ୍ଟାକୁ କରୁଥିଲେ। ଯୋଉ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପାଇଲା ପରେ ସେ ତାଙ୍କୁ ଆଗ ପ୍ରି ଇଣ୍ଟରଭ୍ୟୁ ତାଙ୍କଠୁ କିଛିଟା ଟଙ୍କା, ମୋଟା ଅଙ୍କର ଟଙ୍କା ନଉଥିଲେ। ତାପରେ ଗୋଟେ ଫେକ୍ ଇଣ୍ଟରଭ୍ୟୁ ବି ସେ ମଧ୍ୟ କଣ୍ଡକ୍ଟ କରାଉଥିଲେ, ଯୋଉଟା କି ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଫିସିଆଲ ସ୍ପେସେସରେ, ଯେମିତିକି ଏଇଟା ପୁରା ସତ ଇଣ୍ଟରଭ୍ୟୁ ଲାଗିବ, ସେଇଭଳିଆ ସେ ତାକୁ କଣ୍ଡକ୍ଟ କରୁଥିଲେ। ତାପରେ ଇଣ୍ଟରଭ୍ୟୁ ସରିଲା ପରେ, ବିଫୋର ଯେତେବେଳେ ସେ ଆପଏଣ୍ଟମେଣ୍ଟ ଲେଟରଟି ଦଉଥିଲେ, ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ କ୍ରିଏଟ୍ କରୁଥିଲେ, ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ଲୋଗୋ ଯୋଉଟା କି ଫେକ୍ ଅଛି, ସେଟାକୁ ବ୍ୟବହାର କରୁଥିଲେ ଆଣ୍ଡ ଆପଏଣ୍ଟମେଣ୍ଟ ଲେଟର ଦଉଥିଲେ। ଆଉ ତାପରେ ଅଗେନ୍ ମୋଟା ଅଙ୍କର ପଇସା ନଉଥିଲେ। ଏହି ବାବଦରେ ଆମର ପାଖାପାଖି, as far as the investigation right now, ପାଖାପାଖି 100ଟି ଲୋକ ଏଥିରେ ଆମର ଏଫେକ୍ଟ ହେଇଛନ୍ତି, ଯୋଉମାନେ କି ଏଇଭଳିଆ ସ୍କାମରେ ପଡ଼ିଛନ୍ତି। ଆଉ ପାଖାପାଖି ଇଚ୍ ପର୍ସନ ଟୁ 80,000ରୁ ଆରମ୍ଭ କରିକି 1.5 ଲାକ୍ସ ଯାକେ ଆମାଉଣ୍ଟ ସେମାନେ ନେଇଛନ୍ତି। ଏଇ ଏଣ୍ଟାୟାର ସ୍କାମଟା ପାଖାପାଖି 1 କ୍ରୋରର ସ୍କାମ୍। ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ ଅଛି, ସେତିକି ଯାକେ ଆମେ ପହଞ୍ଚି ପାରିଛୁ। ତାଙ୍କ ପାଖରୁ ପାଖାପାଖି 3 ଲାକ୍ସର କ୍ୟାଶ, 10.5 ଲାକ୍ସର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଣ୍ଡ ଯୋଉ ତାଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟସ୍ ଅଛି, ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ତାର 80 ଲାକ୍ସର ରହୁଛି। ଏଇଟା ଆମର ସିଜ୍ କରାଯାଇଛି। ତା ବାଦ ଯୋଉ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଅଛି, ମଲ୍ଟିପଲ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ସବୁତକ ବ୍ୟାଙ୍କ ଆକାଉଣ୍ଟ ଆମେ ବର୍ତ୍ତମାନ ପାଖାପାଖି 10ଟି ବ୍ୟାଙ୍କର ଆକାଉଣ୍ଟ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ତାଙ୍କର ଯୋଉ ଆମାଉଣ୍ଟ ଅଛି, ତାକୁ ଫ୍ରିଜ୍ କରିଦିଆଯାଇଛି। 28 lakhs existing in the bank accounts has already been freezed.
ରାଜ୍ୟର ବିଭିନ୍ନ ଜିଲ୍ଲାରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଚାଲିଥିବା ପୋଷଣ ଅଭିଯାନରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଜିଲ୍ଲା ସଂଯୋଜକ, ପଞ୍ଚାୟତ executive officer, junior assistant, Tata Steel, ରେଳବାଇ, ବନ ବିଭାଗରେ କମ୍ୟୁନିଟି ଅର୍ଗାନାଇଜର ଭଳି ବିଭିନ୍ନ ପଦପଦବୀରେ ନିଯୁକ୍ତି ପାଇଁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ନିଜର ଫୋନ୍ ନମ୍ବର ଏବଂ ଇମେଲ୍ ଆଦି ଭାଇରାଲ କରୁଥିଲେ। ଆଉ ଏଠାରୁ ସୂଚନା ପାଇ ଚାକିରି ଖଣ୍ଡିଏ ପାଇଁ ଯୋଗାଯୋଗ କରୁଥିବା ଯୁବକ ଯୁବତୀଙ୍କୁ ଏହି ଠକ ଦଲାଲମାନେ ବିଭିନ୍ନ ପ୍ରମାଣପତ୍ର ସଂଗ୍ରହ କରି ଆବେଦନ ପତ୍ର ପୂରଣ କରୁଥିଲେ। ଆଉ ଚାକିରି ପୂର୍ବରୁ ପ୍ରତି ଆଶାୟୀ ପିଛା 80,000ରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିବା ଜଣାପଡ଼ିଛି। ଟଙ୍କା ଦେଉଥିବା ପ୍ରାର୍ଥୀଙ୍କୁ ଭୁବନେଶ୍ୱର ଡକାଇ ସେଠାରେ ମିଛ ଇଣ୍ଟରଭ୍ୟୁ କରିବା ପରେ ଅତି ଚାଲାକିର ସହିତ ବିଭିନ୍ନ ସରକାରୀ ସଂସ୍ଥା ଏବଂ କମ୍ପାନୀରେ କର୍ମଚାରୀମାନେ କିଭଳି କାମ କରୁଛନ୍ତି ଦେଖାଉଥିଲେ। ପରେ ଓଡ଼ିଶା ସରକାରଙ୍କ ଜାଲ ଲୋଗୋ ଲଗାଇ ନିଯୁକ୍ତି ପତ୍ର ବନାଇବା ପରେ ଆହୁରି କିଛି ଟଙ୍କା ଆଦାୟ କରି ପ୍ରାର୍ଥୀଙ୍କୁ ଦେଉଥିଲେ। କିନ୍ତୁ ଟଙ୍କା ପାଇଯିବା ପରେ ଏହି ଦଲାଲମାନେ ଆଉ ଧରାଛୁଆଁ ଦେଉନଥିଲେ।